33% ଏମିତି କହିଲେ କେମିତି ହବ? ଆଉ ମାତ୍ର ମାସେ ଅଛି, ଆମେ ପଢିବୁ କେମିତି?
ମାସେ ନୁହେଁ, 25 ଦିନ।
ଏଇଟା ଆଗରୁ କହିବାର ଥିଲା ଆମକୁ। ଆଉ ତାପରେ 75% ଏଇଟା ପିଲା ବି କେତେ ଏହାକୁ ମାନୁ ବି ନାହାନ୍ତି। ଆମେ କେମିତି ମାନେ ମ୍ୟାନେଜ କେମିତି କରିବୁ? କୋର୍ସ କିଛି ବି ସରିନି, କୋର୍ସ ସରିନି, କରିବୁ କେମିତି? କ୍ଲାସ୍ ବି ହଉନି, କ୍ଲାସ୍ ବି ପଛରେ ମଧ୍ୟ ସସ୍ପେଣ୍ଡ ହେଇଯାଉଛି। 33% ଆମେ
ଏକ୍ଜାମ ମୁଣ୍ଡରେ କେବେ ଆନୁଆଲ ସ୍ପୋର୍ଟସ, କେବେ ଆନୁଆଲ ଫଙ୍କସନ୍?
ଟିଚର୍ସ ମାନେ ମ୍ୟାକ୍ସିମମ୍ ଆସୁନାହାନ୍ତି। ଟିଚର୍ସ ମାନେ ମ୍ୟାକ୍ସିମମ୍ ଆସୁନାହାନ୍ତି। 33% ଆମେ ମ୍ୟାନେଜ କେମିତି କରିବୁ? ଆମେ ସେତକ କରିବା ପାଇଁ ଆମ କଥା ଛାଡ଼ିଦିଅନ୍ତୁ, ସାଇନ୍ସ ଆଉ ଆର୍ଟସ ପିଲା ସେମାନଙ୍କର ସେତକ ବି କମ୍ପ୍ଲିଟ୍ ବି ହେଇନଥିବ, କୋର୍ସ ବି ସରିନଥିବ। ଆମେ କରିବୁ କଣ? ତ ସମସ୍ତେ ହବୁ ନା। ତ ଦୟାକରି ଏଇଟା କ୍ୟାନସଲ କରିଦିଅନ୍ତୁ।
କ'ଣ ପାଇଁ ଆଜି ଯୋଉ ଷ୍ଟ୍ରାଇକ୍ କରୁଛ, କ'ଣ ପାଇଁ କରୁଛ?
ଆଜ୍ଞା, ଆମକୁ ବର୍ଷ ପୂର୍ବରୁ କହିବେନି, ରୁଲ୍ କରିବେ ଯେ ପରୀକ୍ଷା ପାସ୍ ଫେଲ୍ ବର୍ଷ ପୂର୍ବରୁ କରିବେନି। ଆମ ଭଳିଆ ସବୁଭଳିଆ ଗରିବ ପିଲା ଶ୍ରେଣୀୟ ପିଲାମାନେ ଅଛନ୍ତି। ଆପଣ ଯଦି ବର୍ଷ ଶେଷ ବେଳକୁ ରୁଲ୍ କରିବେ ଯେ 33% ନ ରଖିଲେ ଫେଲ୍ ହେଇଯିବୁ, ଏମିତି ହେଲେ ତ ଛାତ୍ରମାନେ ତ ଆତ୍ମହତ୍ୟା କରିବେ ନା। ଆପଣ ନିଜେ କୁହନ୍ତୁ।
କ'ଣ ଦାବି ରହିଛି ତମର?
ଆମ ଦାବି ରହିଛି ଯେ ଏଇ ରୁଲ୍ଟା ବର୍ଷ ଆରମ୍ଭରୁ କରିବା ଦରକାର ଥିଲା। ଏଇ ରୁଲ୍ ଆପଣଙ୍କ ପାଖରେ ପାୱାର ଅଛି ବୋଲି, ଆପଣଙ୍କ ପାଖରେ ପାୱାର ଅଛି ବୋଲି ପ୍ରଶାସନିକ ତ୍ରୁଟିରୁ ଆପଣ ତା ପାୱାର ମିସୟୁଜ୍ କରିବେ। ଏମିତି ହେଲେ ତ ଆତଙ୍କବାଦୀ ମାନେ ବଢ଼ିବେ, ନଷ୍ଟ।